ଇରାନ-ଇସ୍ରାଇଲ-ଆମେରିକା ମଧ୍ୟରେ ଯୁଦ୍ଧ ହେବା ପରେ ପେଟ୍ରୋଲକୁ ନେଇ ଚିନ୍ତା ବଢ଼ିଛି। 2 ଦିନ ହେଲା ପେଟ୍ରୋଲ ପାଇଁ ଲୋକେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ବିଶେଷ କରି ମାଲକାନଗିରିରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଲୋକେ ଏତେ ମାତ୍ରାରେ ପେଟ୍ରୋଲ କିଣିବାକୁ ଚାହୁଁଛନ୍ତି, ସେ କଥା ନ କହିଲେ ଭଲ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଗାଣ ବିଭାଗ କଟକଣା ଜାରି କରିଛି। ଡିପୋରୁ ପେଟ୍ରୋଲ ଆସୁନଥିବାରୁ ଏଭଳି ସମସ୍ୟା ହୋଇଛି। ଏ ବାବଦରେ ପେଟ୍ରୋଲିୟମ ସଂଘ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ପଚାରିବାରୁ ସେ ଭିନ୍ନ ଉତ୍ତର ଦେଇଛନ୍ତି। ରାଜ୍ୟରେ 15 ଦିନ ଯାଏଁ ପେଟ୍ରୋଲ ମହଜୁଦ ଅଛି। ଝାରସୁଗୁଡ଼ା ଡିପୋରେ ମେଜର କାମ ଚାଲିଛି, ସେଥିପାଇଁ ସାମାନ୍ୟ ସମସ୍ୟା ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲୋକେ ଛାନିଆ ହେବା ଉଚିତ ନୁହେଁ। ଦିନେ କି 2 ଦିନ ମଧ୍ୟରେ ଚାଲିଥିବା କାମ ସରିଯିବ, ଏହାପରେ ସମସ୍ୟା ରହିବ ନାହିଁ। ଏହାସହ ଯୁଦ୍ଧ ହେବାରୁ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲର ଦାମ ବଢ଼ିଛି, ହେଲେ ଭାରତରେ ଏପର୍ଯ୍ୟନ୍ତ ତାହାର ପ୍ରଭାବ ପଡ଼ିନାହିଁ। ଭାରତ ଯୁଦ୍ଧ ପାଇଁ ବିକଳ୍ପ ବ୍ୟବସ୍ଥା କରିଛି। ଏପରିକି ରୁଷିଆ ଭାରତକୁ ଆବଶ୍ୟକ ମୁତାବକ ପେଟ୍ରୋଲ ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା କୁହାଯାଇଛି।
କୌଣସି ପ୍ୟାନିକ୍ ସିଚୁଏସନ୍ ନାହିଁ। ଆଉ ଯଦି ଦେଖିବା, ଏଇଟା କେବଳ ମାଲକାନଗିରିରେ ଟିକେ ଦେଖାଯାଇଛି। କ'ଣ ପାଇଁ? ଯୁଦ୍ଧ ସହିତ ଆର କୌଣସି ସମ୍ପର୍କ ନାହିଁ। ମଝିରେ ଗୋଟେ ଦିନ ତେଲ ଡିପୋ ବନ୍ଦ ଥିଲା ହୋଲି ପାଇଁକି ଏବଂ ତା ପରେ ପରେ ଏଇ ଯେଉଁ ମେଣ୍ଟେନାନ୍ସ କାମ ପାଇଁ ଝାରସୁଗୁଡ଼ା ଡିପୋଟି ବନ୍ଦ ହେଲା। ଏ ଦୁଇଟା ଜିନିଷ ପ୍ଲସ୍ HPCLରେ କାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସକାଳ ବେଳା ଚାଲାଣ ବାହାରି ପାରି ନଥିବାରୁ ଲୋଡ଼ିଂ ଟିକେ ଡିଲେ ହେଲା। ତିନୋଟି ଜିନିଷ ମିଶିଯିବାରୁ ଦୂରଗାମୀ ଜିଲ୍ଲାରେ ତେଲ ପହଞ୍ଚିବା ପାଇଁ ଡେରି ହେଇଛି, ଯେଉଁଟାକୁ ସାଧାରଣ ଭାବରେ ଗୁଜବ ହେଲା ଯେ ଯୁଦ୍ଧ ସ୍ଥିତି ଯୋଗୁଁ ତେଲ ମିଳୁନାହିଁ, ସେଥିପାଇଁ ଲମ୍ବା ଲମ୍ବା ଲାଇନ୍ ଲାଗିଲା। ଲୋକ ଭାବିଲେ ଯେ ଯୁଦ୍ଧ ପାଇଁ ତେଲ ମିଳିବ ନାହିଁ। ମୁଁ ଆଉ ଥରେ କହି ରଖେ ଯେ ବାରମ୍ବାର ଆମେ କହି ଚାଲିଛୁ, ଭାରତ ପାଖରେ ପାଖାପାଖି 90 ଦିନର ତେଲ ଗଚ୍ଛିତ ରହିଛି, ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ମିଶେଇକିରି।
ଲୋକମାନଙ୍କୁ, ମାନେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଆଣନ୍ତୁ, ଗାଡ଼ିରେ ତେଲ ଭର୍ତ୍ତି କରି ନିଅନ୍ତୁ। କୌଣସି ପ୍ରକାର ପାନିକ୍ ହୁଅନ୍ତୁ ନାହିଁ କିମ୍ବା ବଡ଼ ବଡ଼ ବ୍ୟାରେଲରେ ଘରେ ନେଇକି ମହଜୁଦ କରନ୍ତୁ ନାହିଁ। ମହଜୁଦ କରିବାଟି ଠିକ୍ ନୁହଁ। ରାଜ୍ୟବାସୀମାନେ, ଭାଇ ଭଉଣୀମାନେ କେବଳ ସରକାରୀ ତଥ୍ୟକୁ ଆଉ ବିଶ୍ୱାସକୁ ନିଅନ୍ତୁ। ଇଏ ବେସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସଫିସିଏଣ୍ଟ ତେଲର ବ୍ୟବସ୍ଥା ଅଛି, କେଉଁଠି ବି ଅସୁବିଧା ନାହିଁ। ଯେଉଁଠି କିଛି
ଯୁଦ୍ଧ ପରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ହେବାରୁ ଖାଉଟିଙ୍କ ମନରେ ଛନକା ପଶିଛି। ତେଣୁ ଗ୍ୟାସ୍ ସହ ପେଟ୍ରୋଲ ବଢ଼ିବ ବୋଲି ସମସ୍ତେ ଭାବୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା କି ଭାରତରେ ସେଭଳି ଅବସ୍ଥା ହୋଇନାହିଁ। ଅଯଥା ଗୁଜବ ଶୁଣି ଲୋକେ ଭୟଭୀତ ହୋଇଛନ୍ତି। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରହିଲେ ଭଲ ହେବ ବୋଲି ଜଣେ ଗ୍ରାହକ କହିଛନ୍ତି।
ନା, ମୋର ନର୍ମାଲ ହେଲା, ତେଲ ହେଲା ସରିଗଲା ବୋଲିକା ମୁଁ ଆସିଲି। ସେମିତି ହେଲା ପାନିକ୍ ଆମ ପାଖେ ଓଡ଼ିଶାରେ ହେଲା, ବହୁତ ହେଲା, ବାତ୍ୟା ଆସୁଛି, ସବୁ ଆସୁଛି, ସେତେବେଳେ ପାନିକ୍ ହେଇକିରି ବି ଲୋକ ଆଳୁ କିଣୁଛନ୍ତି। ସେମିତିକା ବି ତେଲ କିଣିବା କଥା ନୁହେଁ। ସମସ୍ତେ ଯଦି ଏମିତି ପାନିକ୍ ହେଇକିରି କିଣିବେ, ଓଭିୟସଲି ତେଲ ବଢ଼ିବ ରେଟ୍। ତେଣୁ ପାନିକ୍ ହେବାର କିଛି ନାହିଁ। ଏଇଟା ଯୁଦ୍ଧଟା ଚାଲିଛି, ଚାଲିଛି, ଠିକ୍ ଅଛି। 5 ଦିନ, 7 ଦିନ, 10 ଦିନ ଚାଲିବ, ଆଉ କ'ଣ ଅଛି?
ଆଜି ସକାଳୁ ଗ୍ୟାସ୍ ଦାମ ବଢ଼ିବା ପରେ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ସେଭଳି କୌଣସି ସ୍ଥିତି ଆସିନାହିଁ। ଆଉ ଭାରତ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ରଖିଛି। ସେଥିପାଇଁ କେହି ଭୟଭୀତ ନ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.